ମଣ୍ଡିରେ ସରୁନି ସମସ୍ୟା। ଟୋକନ ଟେନସନ ପରେ ଓଜନରେ କାଣ୍ଟଛାଣ୍ଟ। କ୍ୱିଣ୍ଟାଲ ପିଛା 7ରୁ 8 କେଜି କଟନୀ। ବରଗଡ଼, କଳାହାଣ୍ଡିରେ ତୀବ୍ର ଅସନ୍ତୋଷ। ଏପଟେ ଭୁବନେଶ୍ୱରରେ ଖୋଲିଲା କଣ୍ଟ୍ରୋଲ ରୁମ୍। ଫୋନରେ ଚାଷୀଙ୍କ ସହିତ କଥା ହେଲେ ମନ୍ତ୍ରୀ। ଖେଳ ପାଲଟିଲା କାଳ। କଳାହାଣ୍ଡି କୋକସରା ବ୍ଲକ ବିଜାମରା ଗାଁରେ ଅଭାବନୀୟ ଘଟଣା। ଧାନ ଖଳାରେ ନିଆଁ ଲାଗି ଜିଅନ୍ତା ଜଳିଗଲେ ଦୁଇ ଭଉଣୀଙ୍କ ସମେତ ତିନି ଶିଶୁ। ଯାହା ଥିଲା ଉଜାଡ଼ିଦେଲା ବାତ୍ୟା ଫୋନି। ରାଜନଗର ମହିଷାସୋର ଗାଁରେ ପକ୍କା ଘର ପାଇଁ ଅନାଇ ବସିଛନ୍ତି ପରିବାର। ପଲିଥିନ ଓ ପାଇଖାନା ପାଲଟିଛି ଆଶ୍ରୟସ୍ଥଳୀ। ଉପଜିଲ୍ଲାପାଳ କହିଲେ, ଯୋଗାଇ ଦିଆଯିବ ସହାୟତା। ନାସା ନାଁରେ ଆଶା ଦେଖାଇ ଧୋକା। ଅନୁଗୁଳର କୁନି ବୈଜ୍ଞାନିକ ଶୁଭ୍ରାଂଶୁଙ୍କ ଆଶା ଧୂଳିସାତ। ଜାଲ ପ୍ରମାଣିତ ହେଲା ଆମେରିକା ମହାକାଶ ଗବେଷଣା କେନ୍ଦ୍ରରେ ମଡେଲ ପ୍ରଦର୍ଶନ ପାଇଁ ଆସିଥିବା ଚିଠି। ତଦନ୍ତ ଦାବି କଲେ ପରିବାର। ତିନି ପିଲାଙ୍କ ପାଇଁ ଦେବଦୂତ ପାଲଟିଲେ ବିରଞ୍ଚି। ନବରଙ୍ଗପୁର ତୁରୁଞ୍ଜିଆଗୁଡ଼ାରେ ଲୋମ ଟାଙ୍କୁରା ଘଟଣା। ନିଜ ଜୀବନ ବାଜି ଲଗାଇ କୂଅରେ ପଡ଼ିଥିବା ତିନି ଶିଶୁଙ୍କର ଜୀବନ ରକ୍ଷା କଲେ ଯୁବକ। ସବୁଆଡୁ ଛୁଟୁଛି ପ୍ରଶଂସାର ସୁଅ।